ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ମାନି ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ ତ ମୁଁ ରୋଷେଇ ଘରୁ ଷ୍ଟାର୍ଟ କରିଦେଲି ଆଉ ଟାଇମ୍ ତ 8ଟା ହେଇଗଲାଣି। ବର୍ତ୍ତମାନ ତ ଚା ଟିକେ ବସେଇ ଦେଇଛି ଆଉ ମା ତ ଚା ପିଇ ସାରିଲେଣି ଅଲରେଡ଼ି, ଆଉ ମୁଁ ତ ବର୍ତ୍ତମାନ ଟିକେ ଚା ପିଇବି। ଏଠି ଚା ବସି ଫୁଟିଗଲାଣି ମୋର। ଏପଟେ ନୀତିଶର ତ କ୍ଷୀର ବସିଛି। ଆଉ ତ ହେଇଗଲା ପରେ, ଚା ପିଇ ସାରିଲା ପରେ ଏଠି ମୂଳା ଆଳୁ ମୁଁ କାଟି ସାରିଲିଣି, ତ ମୂଳା ଆଳୁ ଭାଜିବି ଆଉ ରୁଟି କରିବି। ଆଉ ତ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସମସ୍ତେ ଆମେ ଯିବୁ ଭାବିଛୁ। ତ ଦେଖିବା କିଏ କିଏ ଯାଉଛୁ, କ'ଣ କରୁଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖୁଥିବେ ଆଉ ମୁଁ କହିବି ତ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, କିଏ କିଏ ସବୁ ଯାଉଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥିବେ, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଅଲରେଡ଼ି ମୋର ହେଇଗଲାଣି, ଟିକେ ପିଇଦେବା। ପିଇଲା ପରେ ଭଜା ଭାଜିବା। ତ ପୁଣି ଦେଖାହେବ ଦ୍ୱିପହର ଟାଇମ୍ରେ, ଯେତେବେଳେ ଆମେ ରେଡ଼ି ହେବ ଯିବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଗଲିଣି। ଆଉ ତ ନୀତି ସେଠି କାନ୍ଦୁଥିଲା ଆଉ ତା ବାବା ତ ବର୍ତ୍ତମାନ ତାକୁ ଧରିଛନ୍ତି, ତାକୁ ବୁଝାଉଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ତ ଏଠି ରେଡ଼ି ହେଲା ପରେ ନିଖିଲ ନୀତିଶକୁ ରେଡ଼ି କରିଦେଲି ଆଉ ବୁବୁନ ବି ରେଡ଼ି ହେଲେଣି। ଆଉ ନିଖିଲ ବାବା ତ ପଳେଇ ଆସିଲେଣି ବର୍ତ୍ତମାନ ଦ୍ୱିପହର ଟାଇମ୍ ଆଉ ଖାଇବା ପାଇଁ। ତାଙ୍କୁ ତ ଖାଇବାକୁ ଦେଲା ପରେ ତ ଆମେ ରେଡ଼ି ହେଇକି ବାହାରି ଯିବୁ। ନୀତିଶ ତ ଏଠି ଲାଜ କରୁଛି ତାର, ଯେହେତୁ ମୁଁ ଭିଡ଼ିଓ ବନାଉଛି ଆଉ ତ ଲାଜ କରୁଛି। ତ ଫାଇନାଲି ଖାଇବାକୁ ଦେଇକି ଆମେ ବାହାରି ଆସିଲୁଣି। ତ ସମସ୍ତେ ଗାଡ଼ି ବସିଲା ପରେ ଗାଡ଼ି ତ ଛାଡ଼ି ସାରିଲାଣି, କାହିଁକିନା ଟାଇମ୍ ତ ସେତେବେଳକୁ 2ଟା 2:30 ପାଖାପାଖି ହେଇଗଲାଣି। ଆଉ ଅପାଙ୍କର ଏଇଠି ଯେହେତୁ ବଥ ହେଇଛି, ତ ତାଙ୍କର ଟିକେ ପେନ୍ ହେଉଥିଲା, ତେଣୁକରି ତାଙ୍କୁ ଟିକେ ବିରକ୍ତି ବିରକ୍ତି ଭାବରେ ମୁହଁ କରିଛନ୍ତି ଦେଖନ୍ତୁ। ଆଉ ସମସ୍ତେ ଏଇଠି ବସିଛନ୍ତି। ତ ପିଲାମାନଙ୍କୁ କହିଲି, ମୋ ଫ୍ରେଣ୍ଡସ୍ମାନଙ୍କୁ ହାଏ କରିବା ପାଇଁ, ହାଏ କଲେ। ଆଉ ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ନାନୀଙ୍କ ଘରକୁ। ନାନୀ ମାନେ କି ଆମ ଯେଉଁ ଶାଶୁ, ଶାଶୁଙ୍କର ଭାଣିଜୀ ଘର, ମାନେ ଯେଉଁ ନାନୀ ନନାଙ୍କର ଡେଥ୍ ହେଇଯାଇଛି, ଆଜି ହେଉଛି ତାଙ୍କ ବର୍ଷିକି। ଆଉ ବର୍ଷିକିରେ ତ ଏମିତି ଲେଡ଼ିସ୍ ମାନେ ଆମେ ଯିବା କଥା ନୁହେଁ, କିନ୍ତୁ ବହୁତ ବାଧ୍ୟ କରିଥିଲେ ଯିବା ପାଇଁ, ତେଣୁକରି ଆମେ ଗଲୁ। ନିଖିଲ ବାବା ଆଉ ଭାଇ ତ ଗଲେନି, କାହିଁକିନା ଦୋକାନ ହାଟବାରି ଅଛି ଆଉ ସେମାନେ ବ୍ୟସ୍ତ ଭିତରେ ଆଉ ଗଲେନି। ଆମକୁ କହିଲେ ଯିବା ପାଇଁ, ତ ନିଖିଲ, ନୀତିଶ, ବୁବୁନୁ ନେଇକି ତ ଆମେ ବାହାରି ଆସିଲୁନୁ। ଆଉ ଏଇଟା ବର୍ତ୍ତମାନ ଆସି ପହଞ୍ଚି ସାରିଲା ପରେ ତ ନାନୀ ଆମକୁ ଦେଖୁଛନ୍ତି ତାଙ୍କ ବାଡ଼ିରେ ଯେଉଁ ନନାଙ୍କର ସମାଧି ହେଇଛି। ଆଉ ତ ଏଇଟା ଟୋଟାଲ ଦେଖନ୍ତୁ ତାଙ୍କ ବାଡ଼ି, ଆଉ ଏଇଠି ନନାଙ୍କର ସମାଧି ହେଇଛି ଆଉ ତାଙ୍କ ବାପା ମାଆଙ୍କର ସମାଧି ସବୁ ଏଠି ଅଛି। ତ ସେଗୁଡ଼ା ନେଇକି ଆମକୁ ନାନୀ ନେଇକି ଅପାଙ୍କୁ ମୋତେ ନେଇକି ତ ସବୁ ଦେଖାଉଥିଲେ। ତ ଏମିତି ଭାବରେ ଘଣ୍ଟାଏ ବୁଲାବୁଲି ସରିଲା ପରେ ତ ଦେଖନ୍ତୁ, ତାଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ବହୁତ ସାରା ଲୋକ ଆସିଥିଲେ ଆଉ ସମସ୍ତଙ୍କର ଖାଇବା ପିଇବା ଏଇଠି ହିଁ ଆରେଞ୍ଜ ହେଇଥିଲା ଆଉ ସମସ୍ତେ ଏଇଠି ଖାଉଥିଲେ। ସାଧା ହେଇଥିଲା ଆଉ ନିରାମିଷ ଆଇଁଷ ବି ହେଇଥିଲା। ତ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଆଉ ବହୁତ ଲୋକ ସାରା ବି ଆସିଥିଲେ। ଆଉ ତ ଏମିତି ଭାବରେ ସରିଲା ପରେ ବୁଲାବୁଲି, ତ ବର୍ତ୍ତମାନ ପିଲାମାନଙ୍କୁ କହିଲୁ ଆଗେ ଖାଇଦେବା ପାଇଁ, କାହିଁକିନା ଟାଇମ୍ ପାଖାପାଖି ସେତେବେଳକୁ 3ଟା ହେଇଯାଇଥିଲା। ତ ପିଲାମାନେ ଖାଇଲା ପରେ ଆମେ ସମସ୍ତେ ପଳେଇ ଆସିଲୁ। ଆମକୁ ଡାକିଲେ ଖାଇବା ପାଇଁ, ତ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁ। ତ ଏଇଠି ତାଙ୍କ ରିଲେଟିଭ୍ ମାନେ ସବୁ ବସିଛନ୍ତି, ଆମେ ବି ଏଇଠି ବସିଥିଲୁ ସାଇଡ଼୍ରେ। ଆଉ ଅପାମାନେ ତ ଖାଇବେନି ଆଇଁଷ, ସାଧା ଖାଇବେ, ବାକି ଆମେ ତ ସବୁ ଆଇଁଷ ଖାଇବୁ। ତ ଏଇଠି ସବୁ ବସି ଯାଇଥିଲୁ ଖାଇବା ପାଇଁ। ତ ଖାଇବା ପରେ ତ ବାହାରି ଆସିଥିଲୁ, କାହିଁକିନା ଟାଇମ୍ ତ 4ଟା 4:30 ଏମିତି ପାଖାପାଖି ହେଇଥିଲା। କାହିଁକିନା ଘରେ ଆସିଲେ ତ ସବୁ ମାନେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ ଆଉ ଏତେ ଜଲ୍ଦି ଜଲ୍ଦି ଆମେ ବାହାରି ଯାଇଥିଲୁ। ବାସନ ଫାସନ ବି ପଡ଼ିଥିଲା, ତାକୁ ବି ମଜାମଜି ହେବ। ମା ତ ପାରିବେନି ସେଗୁଡ଼ା ସବୁ, ତ ତେଣୁକରି ଅପାଙ୍କର ମୋର ଜଲ୍ଦି ଜଲ୍ଦି ସେଠି ବୁଲାବୁଲି ସାରିକି ଏଠି ଆଉ ଗୋଟେ ଅପା ହେବେ, ତ ସେ ଡାକିଥିଲେ, ତାଙ୍କ ଘରୁ ବୁଲାବୁଲି କରି ତ ପଳେଇ ଆସିଲୁ ଫାଇନାଲି।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ କୁଆଡ଼େ ଯାଇଥିଲୁ ତ ଜାଣିଲେ ଆଉ ପଳେଇ ଆସିଲୁ ଫାଇନାଲି। ଆଉ ତ ଏତେ ଥକା ଲାଗିଲାଣି। ତ ବୁଲିବା ସମସ୍ତଙ୍କ ପାଇଁ ମଜା ହେଇଥାଏ, କିନ୍ତୁ ମୋ ପାଇଁ ହେଲା ସଜା। ଆଉ ମୁଁ ଯୁଆଡ଼େ ଯାଇଥାଏ ତ ଆସିଲା ବେଳକୁ ମୋ ହାଲତ ପୁରା ଖରାପ ହେଇଯାଇଥାଏ। ଆଉ ତ ଯେମିତି କଟକ ମେଡ଼ିକାଲ ଫେରିଲା ଭଳିଆ ମୋତେ ଲାଗେ ଆଉ ମୋତେ ସେମିତି ଫିଲ୍ ହୁଏ ଆଉ ବହୁତ କଷ୍ଟ ମୋତେ ଲାଗେ ଆକ୍ଚୁଆଲି। ମାନେ ମଜା କଥା ହେଉଛି କି ଯେଉଁ ଅଟୋରେ ବସିକି ଗଲେ ମୋତେ ବହୁତ ଭଲ ଲାଗେ, ମାନେ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ବାଇକ୍ରେ ଗଲେ ତ ଆହୁରି ଭଲ ଲାଗେ, କିନ୍ତୁ ଏଇ ଯେଉଁ କାର୍ରେ ଗଲେ ମୋତେ ଯେମିତି ଲାଗେ ଯେ ମାନେ ବନ୍ଦିଶାଳାରେ ପଶିକି ମୁଁ ଯାଉଛି, ମୋତେ ଏମିତି ଫିଲ୍ ହୁଏ। ଆଉ ମାନେ କାର୍ରେ ଗଲେ କ'ଣ ହେଇଛି ନା, ଯେଉଁ କାଚ ମାନେ ଜମା ମୁଁ ଖୋଲି ଦିଏ, ଜମା ଦିଏନି। ଆଉ ସେଥିପାଇଁ ସମସ୍ତେ ମୋ ଉପରେ ଚିଡ଼ନ୍ତି, କାହିଁକିନା ଯେହେତୁ ଗାଁ ରାସ୍ତା ସବୁ ଧୂଳି ଉଡ଼ିକି ତ ଭିତରେ ଗାଡ଼ି ହେଇଯାଏ, ତେଣୁ ସମସ୍ତେ ମୋ ଉପରେ ଚିଡ଼ନ୍ତି। କିନ୍ତୁ ମୋର ଗୋଟେ ପୁରା ଏଲର୍ଜି ଅଛି, ତ ଯଦି ମୁଁ କାଚ ମାନେ ଦେଇକି ବସେ ତ ପୁରା ସେନ୍ସଲେସ୍ ହେଇଯିବି, ମୋତେ ଏମିତି ଫିଲ୍ ହୁଏ। ଆଉ ତ ମୁଁ ଏଇ ଅଳ୍ପ ବାଟକୁ ଯାଇଛି, ଆଉ ଲଙ୍ଗ୍ ମାନେ ବାଟକୁ ଗଲେ ମୋତେ ଭାରି ମାନେ ଭାରି କଷ୍ଟ ଫିଲ୍ ହୁଏ। କାହିଁକି କେଜାଣି ମୁଁ ଜାଣିନି। ତ କାହାକୁ ଏମିତି ହେଉଥିବ ନିହାତି ଭାବରେ ଜଣେଇବେ। ଆଉ ମୁଁ ଫେରିଲେ ମାନେ ମୋତେ ଲାଗେ ଯେ ମୁଁ କଟକ ମେଡ଼ିକାଲ ମୁଁ ଦେଖା ହୁଏ ସେମିତି, ପ୍ଲସ୍ ମୋତେ ବି ଫିଲ୍ ହୁଏ। ଆଉ ତ ଆଜି ସେମିତି ମୋତେ ଲାଗୁଛି। ଆଉ ତ ମୁଁ ଆସିଲା ପରେ ଆଉ ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ବର୍ତ୍ତମାନ ତ ଟାଇମ୍ ହେଲାଣି 8ଟା। ଆଉ କାଲି ଯେହେତୁ ସଂକ୍ରାନ୍ତି, ଆଜି ଜଲ୍ଦି ଜଲ୍ଦି କାମ ସାରିକି ଶୋଇବାକୁ ପଡ଼ିବ, କାହିଁକିନା କାଲି ଅଛି କି ଆମର ସାନମା ଏଇ 20 ଦିନ ତଳେ କି 25 ଦିନ ହେବ ଯାଇଛନ୍ତି ଯେହେତୁ, ତ ପିଠା ହେବନି। ଆଉ ମୋ ମା ମାନେ ଆମ ଘରୁ ପିଠା ପୋଡ଼ିକି ମା ଅଲରେଡ଼ି ଦେଇ ସାରିଲେଣି। କାଲି ସଂକ୍ରାନ୍ତି, କିନ୍ତୁ ଆଜି ରାତି ମାନେ ଏବେ ଦାଦା ମାନେ ଭାଇ ନେଇକି ଆସିଥିଲେ। ଆଉ ପୋଡ଼ିକି ମା ପିଠା ଆଉ ଜଲପି ଏମିତି ତେଲଭାଜି ସବୁ ଆଣିକି ଦାଦା ବର୍ତ୍ତମାନ ଦେଇଗଲା। ଆଉ ତ ନିଖିଲ ବୁବୁନ ଯେହେତୁ ସଣ୍ଡେ ଅଛି, ତ ସେମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯାଇଛନ୍ତି। ମାନେ ଆମ ଏଇ ଛକରେ ଗୋଟେ ଛୋଟ ମିନି ପାର୍କ ହେଇଛି, ତ ସେଇଠି ଯାଇଛନ୍ତି ଖେଳିବା ପାଇଁ। ନୀତିଶ ଅଲରେଡ଼ି ଶୋଇଛି, ଆଉ ତ ଅପା ବି ଶୋଇଛନ୍ତି। ତାଙ୍କ ଦେହ ବି ଭଲ ନାହିଁ, ମାନେ ତାଙ୍କର ଗୋଟେ ବଥ ହେଇଛି, ଆଉ ତେଣୁକରି ସେ ଶୋଇଛନ୍ତି। କହିଲେ କି 9ଟା ହେଲେ ମୋତେ ଡାକିବୁ, 2 ଜଣ ମାନେ ତରକାରୀ କରିସାରିଲେ ମୋତେ ଡାକିବୁ, ମୁଁ ରୁଟି କରିବି। ତ ଆମେ ଏମିତି 2 ଜଣ ମିଶିକି ରାତି ବେଳା ରୋଷେଇ କରିଥାଉ। ଆଉ ତାଙ୍କ ଦେହ ବି ଯେମିତି ଖରାପ ଲାଗୁଛି, ମୋତେ ବି ସେମିତି ଖରାପ ଲାଗୁଛି, କାହିଁକିନା ଦାଦା ଆସିଥିଲା, ମାନେ ଭାଇ ଆସିଥିଲା। ଆଉ ତ ମୁଁ ଶୋଇଲେ କେମିତି ହେବ, ମୁଁ ସେମିତି କରିକି ତ ସିଏ ଆସିଥିଲା, ତାକୁ ସହିତ କିଛି 10 ମିନିଟ୍ ଏମିତି କଥା ହେଲି, ତ ସିଏ ସେ ପଳେଇଲା। ମା ବର୍ତ୍ତମାନ ଟିଭି ଦେଖୁଛନ୍ତି ଆଉ ମୁଁ ଏଠି ପଳେଇ ଆସିଲି। ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କ ମାନେ ସହିତ କିଛି କଥା ହେଇନି, ତ କଥା ହେଇ ଆସେ। ଆଉ ଭିଡ଼ିଓଟି ମୋର ବି ଏଣ୍ଡ କରିବାର ଅଛି, ଏଣ୍ଡ ବି କରିନଥିଲି। ତ ଏଇଆ ଥିଲା ଆଜି ଦିନ ସାରାର ଭିଡ଼ିଓ। ଆଉ କୁଆଡ଼େ ଯାଇଥିଲୁ ଆଉ କିଏ କିଏ ଯାଇଥିଲୁ, ତ ଆପଣଙ୍କ ସହିତ ସେୟାର କଲି, ଆଉ ଆପଣ ବି ଜାଣିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି ଆପଣମାନଙ୍କୁ, ତ please please like, share, subscribe କରନ୍ତୁ। ଆଉ ଏଇ ଭିଡ଼ିଓର ମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଅଲ୍ ନୋଟିଫିକେସନ୍ଟା ମାରନ୍ତୁ, ଯେହେତୁ ମୁଁ ଯେଉଁ ଭିଡ଼ିଓ ଆପଣ ସେ ମାନେ ସେୟାର କରିବି, ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।